ଶ୍ରାଦ୍ଧ ଦିବସ।
ଭାଇ,
ପିଣ୍ଡଦାନ ଦେବା ପାଇଁ ଆମ ନିକଟରେ ଫଳ ଟଣ୍ଡୁଳ କିଛି ନାହିଁ। କଣ କରିବା କହିଲୁ ଭାଇ?
ଭାଇ, ଏଇ ନିକଟରେ ଯେଉଁ ଗ୍ରାମଟି ଦେଖାଯାଉଛି, ମୁଁ ସେଠାକୁ ଯାଇ କିଛି ଭିକ୍ଷା କରି ଆସେ।
ଲକ୍ଷ୍ମଣ, ଲକ୍ଷ୍ମଣ, ଲକ୍ଷ୍ମଣ,
ଫେରିଲେ ପିତୃଶ୍ରାଦ୍ଧ ପୂରଣ କରିବା।
ତେବେ ଯାଉରେ ଲକ୍ଷ୍ମଣ, ଶୀଘ୍ର ଫେରି ଆସିବ।
ଯେ ଆଦେଶ ପ୍ରଭୁ।
ପ୍ରିୟେ, ଲକ୍ଷ୍ମଣ ପରି ଭାଇ ଏ ସଂସାର ମଧ୍ୟରେ କେହି ଜଣେ ଜନ୍ମଗ୍ରହଣ କରିନଥିବେ।
ସ୍ୱାମୀ, ସ୍ୱାମୀ,
ହେ ପ୍ରଭୁ, ତାର ଭାତୃଭକ୍ତି ସଦା ସର୍ବଦା ଅକ୍ଷୁଣ୍ଣ ରହୁ। ହଁ, ତାର ଭାତୃଭକ୍ତି ସଦା ସର୍ବଦା ଅକ୍ଷୁଣ୍ଣ ରହୁ।
ସ୍ୱାମୀ, ତମେ ଠିକ କହିଛ ସ୍ୱାମୀ।
ପ୍ରିୟେ,
ତା ନ ହୋଇଥିଲେ ଲକ୍ଷ୍ମଣ ରାଜଭୋଗ ଛାଡ଼ି ଆମ୍ଭ ଦୁଃଖରେ ଦୁଃଖୀ ହୋଇ ଏ ବନ ପ୍ରାନ୍ତରରେ ଏତେ କଷ୍ଟ ଭୋଗ କରିଥାନ୍ତେ କାହିଁକି?
ପ୍ରିୟେ, ପ୍ରିୟେ,
ତାଙ୍କର ଆଦର୍ଶ ଏ ଜନଜଗତ ଏଇଆ ଶିକ୍ଷା କରୁ ଯେ ଭାଇ ପାଇଁ ଭାଇ କଣ କରିପାରେ।
ପ୍ରିୟେ, ଲକ୍ଷ୍ମଣ ଆସିବାରେ ଏତେ ବିଳମ୍ବ ହେଲା କାହିଁକି?
ସ୍ୱାମୀ, ସ୍ୱାମୀ, ପୁଣି ଶ୍ରାଦ୍ଧ ସମୟ ଯେ ଗଡ଼ି ଯାଉଛି।
ପ୍ରିୟେ, ପ୍ରିୟେ,
ଯାଅ ସ୍ୱାମୀ, ତୁମେ ଲକ୍ଷ୍ମଣକୁ ଶୀଘ୍ର ଡାକି ଆଣ।
ତୁମେ କୌଣସି ଭୟ କରିବ ନାହିଁ ତ?
ନାଇଁ ସ୍ୱାମୀ, ମୁଁ କୌଣସି ଭୟ କରିବି ନାହିଁ।
ତେବେ ଠିକ ଅଛି ପ୍ରିୟେ, ମୁଁ ଲକ୍ଷ୍ମଣଙ୍କ ସଙ୍ଗରେ ଧରି ଏ ସ୍ଥାନକୁ ଫେରି ଆସୁଛି।
ସ୍ୱାମୀ,
ଆସୁଛି ପ୍ରିୟେ।
ସ୍ୱାମୀ ଆଉ ଦେବର ଚାଲିଗଲେ ଭିକ୍ଷାର୍ଥେ। ମୁଁ ଯେ ଏହି କ୍ଷଣି କୌଣସି ଜିନିଷ ଛୁଇଁ ପାରୁନାହିଁ। ପୁଣି ଶ୍ରାଦ୍ଧ ସମୟ ଯେ ଗଡ଼ି ଯାଉଛି। ଯାଉଛି ସ୍ନାନ ସାରି ବାଲିରେ ପିଣ୍ଡ ତୟାର କରି ପିତୃପୁରୁଷଙ୍କୁ ଦାନ ଦେବି।
ସୀତା ଦେବୀ ଫଲଗୁରେ ସ୍ନାନ କରିଲେ। ଶୌଚ ସାରି ନିତ୍ୟ କର୍ମ ବଢ଼ାଇଲେ। ବାଲି ବିଦାରଣ କରି ସେ ପିତୁଳା ତୈୟାରୀ। ପ୍ରେତ ଦଶରଥ ସେ ସ୍ଥାନ
ଦିଅ ମାତ ପିଣ୍ଡ ଦାନ ପ୍ରେତ ରୂପ ଧାର ବହନ। ତୁମ୍ଭ ହସ୍ତୁଆରନ କରିଲେ ଭୋଜନ, ସ୍ଥାନ ପାଇବି ଦେବ ଆସନ ଗୋ।
କଳ୍ପନା ପଥରେ ବାଧା ଦେଉଛନ୍ତି?
ମୁଁ ଅନ୍ୟ କେହି ନୁହେଁ ମା, ତୋର ହତଭାଗା ଶ୍ୱଶୁର ଦଶରଥ।
ନା, ତୁମେ ମୋର ଶ୍ୱଶୁର ନୁହଁ, ତୁମେ ତ ପ୍ରେତ ଆତ୍ମା, ମତେ ଭକ୍ଷଣ କରିବା ନିମନ୍ତେ ଆସିଛ।
ନା, ତୁମ୍ଭରିମାନଙ୍କ ଯୋଗେ ଆଜି ମୋର ଏ ପ୍ରେତାତ୍ମା। ତୁମ୍ଭମାନଙ୍କୁ ନ ଦେଖି ମୁଁ ଅକାଳ ମୃତ୍ୟୁରେ ପୀଡ଼ିତ ହୋଇଛି। ମୋତେ ତ ସ୍ୱର୍ଗପୁରେ ସ୍ଥାନ ଦେଲେ ନାହିଁ ରେ ମା। ଦିଅ ମା, ଦିଅ, ସେଇ ପିଣ୍ଡ ମୁଠାଏ ଦିଅ ମା, ମୁଁ ଭକ୍ଷଣ କରି ଚାଲିଯିବି।
ତୁମେ ମୋର ଶ୍ୱଶୁର ବୋଲି ମୋର ବିଶ୍ୱାସ ହେଉନି। ତୁମକୁ ଦେଖିଲେ ମତେ ଭାରି ଭୟ ଲାଗୁଛି। ତେବେ ଠିକ ଅଛି, ତୁମେ ଏଇ ଅନ୍ତରାଳରେ କିଛି ସମୟ ଅପେକ୍ଷା କର। ତୁମର ପୁତ୍ରମାନେ ଆସିଲେ ତୁମେ ପିଣ୍ଡ ପାଇପାରିବ।
ପୁତ୍ରମାନେ ଫେରିବା ଯାଏ ଯେବେ ମୁଁ ଅପେକ୍ଷା କରେ, ତେବେ ଏ ପ୍ରେତାତ୍ମାରୁ ମୁଁ ଉଦ୍ଧାର ହୋଇପାରିବି ନାହିଁ ରେ ମା।
ପିତା।